୧୦ ଦଫା ଦାବୀକୁ ନେଇ ଆଜି ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ରାଜରାସ୍ତାକୁ। ଯାହା ଦେଖିବାକୁ କହିବା, ଆଜି କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ପୁରାପୁରି ଆଜି ସମସ୍ତ ପ୍ରକାର ଗାଡ଼ି ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। କୌଣସି ଡ୍ରାଇଭର ଆଜି ତାଙ୍କର ଗାଡ଼ିର ଷ୍ଟେରିଂ ଧରିନାହାନ୍ତି। ବସ୍ କୁହନ୍ତୁ, ଟ୍ରକ୍ କୁହନ୍ତୁ, ମାଲବାହୀ ଗାଡ଼ି କୁହନ୍ତୁ, ଅଟୋ କୁହନ୍ତୁ, ଯେକୌଣସି ପ୍ରକାର ଗାଡ଼ି କୁହନ୍ତୁ, ପ୍ୟାସେଞ୍ଜର ଗାଡ଼ି ହେଉ କିମ୍ବା କୌଣସି ଟ୍ରାଭେଲ ଗାଡ଼ି ହେଉ, ସବୁ ଗାଡ଼ି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଡ୍ରାଇଭରମାନେ ଆଜି କାକଟପୁର ବଲରା ଛକରେ ତାଙ୍କର ୧୦ ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଏକ ଚେତାବନୀ ଦେବା ସହିତ ଶାନ୍ତିପୂର୍ଣ୍ଣ ରୂପରେ ବଲରା ଛକରେ ବସିଛନ୍ତି। ଆମ ପାଖରେ ଡ୍ରାଇଭର ମହାସଂଘର ଜଣେ କର୍ମୀ ଅଛନ୍ତି, ପଚାରିବା ତାଙ୍କର କ'ଣ ସବୁ ଦାବି ରହିଛି। ଆଜ୍ଞା, କେଉଁ ଦାବି ନେଇ ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଜୟ ଜଗନ୍ନାଥ। ପ୍ରଥମତଃ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି, କାହିଁକିନା ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମ ଦାବିକି ପହଞ୍ଚାଇ ପାରିବୁ। ଆଗରୁ ମଧ୍ୟ ଆପଣମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ବାରମ୍ବାର ସରକାରଙ୍କୁ ଆମ ୧୦ ଦଫା ଦାବି ଭିତରେ ଅବଗତି କରାଇବା ସତ୍ତ୍ୱେ ସରକାର ବାରମ୍ବାର ଆମକୁ ତାରିଖ ପରେ ତାରିଖ ଦେଇସାରିବା ପରେ କୌଣସି ପ୍ରକାର ଆମ ବିଷୟରେ ଆଲୋଚନା କରୁନାହାନ୍ତି କି ଆମ ଦାବିକୁ ପୂରଣ କରୁନାହାନ୍ତି। ସମ୍ବଲପୁର ମା ସମଲେଇଙ୍କ ମନ୍ଦିର ଠାରୁ ଦୁଇ ଦୁଇ ଥର, ଥରେ ପଦଯାତ୍ରା ଆଉ ଥରେ ଦଣ୍ଡବତ ଯାତ୍ରା କରି ମଧ୍ୟ ଆମେ ଲୋୟର PMG ନବୀନ ସରକାରଙ୍କୁ ମଧ୍ୟ ଭେଟିଛୁ। ତା ସତ୍ତ୍ୱେ ତାଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ, କିନ୍ତୁ ନବୀନ ସରକାର ଆମକୁ ଡିସେମ୍ବର ୧୫ ତାରିଖ ଭିତରେ ଡ୍ରାଇଭରମାନଙ୍କ ଦୁଃଖ ବୁଝିବେ, ତାଙ୍କ କଥା ଶୁଣିବେ ବୋଲି ଆମକୁ ଜଣାଇଥିଲେ। କିନ୍ତୁ ଡିସେମ୍ବର ୧୫ ପରେ ଆଜି ମାର୍ଚ୍ଚ ୧୫ ତାରିଖ ହୋଇଗଲା, କୌଣସି ପ୍ରକାର ଆଲୋଚନା ଡ୍ରାଇଭରଙ୍କ ସାଥେ ସେମାନେ କଲେ ନାହିଁ କି କୌଣସି ପ୍ରକାର ଡିକ୍ଲେୟାର ମଧ୍ୟ ଦେଲେ ନାହିଁ। ବାଧ୍ୟ ହୋଇକି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ତା ସହିତ ଓଡ଼ିଶା ମିଳିତ ମଞ୍ଚ ଗଠନ କରି ସବୁ ଡ୍ରାଇଭରମାନଙ୍କୁ ଏକତ୍ରିତ କରି ପ୍ରତ୍ୟେକ ବ୍ଲକ ସ୍ତରୀୟ ଏକ ନିର୍ଦ୍ଦିଷ୍ଟ ସ୍ଥାନ ସ୍ଥିର କରି ସେ ଜାଗାରେ ସବୁ ଭାଇମାନଙ୍କୁ ଏକାଠି କରି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଅଛୁ। ଯଦି ସରକାର
ଆପଣ ଶୁଣିପାରୁଥିଲେ, ଯାହା ଆମେ ନିଶ୍ଚିତ ଭାବରେ କହିପାରିବା ଏହା ଏକ ଗୋଟେ ବିଡ଼ମ୍ବନାର କଥା। ବାରମ୍ବାର ସେମାନେ ରାଜ୍ୟ ସରକାରଙ୍କୁ ତାଙ୍କ ଦାବି ଉପସ୍ଥାପନ କଲେ ବି ରାଜ୍ୟ ସରକାର କୌଣସି ପରିସ୍ଥିତିରେ ତାଙ୍କ ଦାବିକି ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି, କିନ୍ତୁ ପୂରଣ କରୁନାହାନ୍ତି। ଯାହାକି ଫଳରେ ଆଜି ସେମାନେ ମିଳିତ ହୋଇ ରାଜ୍ୟର ବିଭିନ୍ନ ବ୍ଲକରେ ଆଜି ଧର୍ମଘଟ କରିଛନ୍ତି ଏବଂ ଷ୍ଟେରିଂ ଛାଡ଼ କରିଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଯେ ୧୦ ଦଫା ଦାବି ଭିତରୁ କେଉଁ ମୌଳିକ ଦାବି ଆପଣଙ୍କ ନିହାତି ପୂରଣ ହେବା ଆବଶ୍ୟକ?
ଆମର ଯାହାକି ଯେଉଁ ୫୫ ବର୍ଷ ଉପରକୁ ଅଧିକ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ପେନ୍ସନ୍ ଯୋଜନା ଯେଉଁ ୫,୦୦୦ ଟଙ୍କା ଲାଗୁ କରିବା ପାଇଁ କୁହାଯାଇଛି, ସେ ଦାବିଟା ମୁଖ୍ୟ କଳ। ଆଉ ବର୍ତ୍ତମାନ ଯେଉଁ କରୋନାର ଯୋଦ୍ଧା ପାଇଁ ଯେଉଁ ଆମର ହେଇଥିଲା, ବର୍ତ୍ତମାନ ଯେଉଁ କରୋନାରେ ଯେଉଁ ହେଇଥିଲା, ସବୁ ଭାଇମାନେ ଆମର ଲାଗି ପଡ଼ିଥିଲେ, ଯେଉଁ ଡ୍ରାଇଭର ସମାଜସେବୀ ସାହାଯ୍ୟ କରିଥିଲେ, ତାଙ୍କ ପାଇଁ ବି କରୋନା ଯୋଦ୍ଧାର ମାନ୍ୟତା ପାଇଁ ସେଇଟା ବି ଦିଆଯାଇଛି। ଯେଉଁ ଆକ୍ସିଡେଣ୍ଟ କେସ୍ରେ ଯେଉଁ ଭାଇମାନେ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ସରକାର ତରଫରୁ ଦାବି କିଛି ମିଳୁନି ବର୍ତ୍ତମାନ ଡ୍ରାଇଭର ଭାଇମାନଙ୍କୁ, ତାଙ୍କୁ ବର୍ତ୍ତମାନ ୧୦ ଲକ୍ଷର ବୀମା ରାଶି ଦେବା ପାଇଁ ପ୍ରଦାନ କରିବା ପାଇଁ ବି ତାଙ୍କୁ ଦିଆଯାଇଥିଲା, ସେଇଟା ଅଛି। ବର୍ତ୍ତମାନ ଆଉ ଗୋଟେ ବି ଅଛି, ଯେଉଁ ଆମର ଡ୍ରାଇଭର ଭାଇ ମାନେ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତାଙ୍କର ୨୦ ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା, ତା ପାଇଁ ମଧ୍ୟ ଅଛି।
ଆପଣ ଶୁଣିପାରୁଥିଲେ, ଗୋଟେ ପ୍ରକାର ତାଙ୍କର କିଛିଟା ମୌଳିକ ଦାବି ମଧ୍ୟ ରହିଛି। ଯାହା ବି କହିବା, କରୋନା ଯେଉଁ କୋଭିଡ ଟାଇମ୍ରେ ଯେଉଁଭଳି ଭାବରେ ଡ୍ରାଇଭର ଭାଇମାନେ ବିଭିନ୍ନ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ, ତାଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବା, ଦୁର୍ଘଟଣାରେ ଯେକୌଣସି କ୍ଷତିପୂରଣ ଏବଂ ଗାଡ଼ି ଚଲାଇଲା ବେଳେ ଯଦି କୌଣସି ଡେଥ୍ କେସ୍ ହୁଏ, ଡେଥ୍ କେସ୍ର କ୍ଷତିପୂରଣ। ତାପରେ ଡ୍ରାଇଭରମାନଙ୍କର ଗୋଟେ ସ୍ୱତନ୍ତ୍ର ଅଭିଯୋଗ ରହିଛି, ଯେତେବେଳେ ତାଙ୍କର ବୟସ ସୀମା ଧାର୍ଯ୍ୟ ଅତିକ୍ରମ କରୁଛି, ସେମାନଙ୍କର ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ସେ ମଧ୍ୟ ରାଜ୍ୟ ସରକାର ଦାବି ରଖିଛନ୍ତି। ଯାହା ଏଥିରୁ ଜଣାପଡ଼ୁଛି, ସମ୍ପୂର୍ଣ୍ଣ ରୂପେ ଆଜି କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ସମ୍ପୂର୍ଣ୍ଣ ଗାଡ଼ି ଯାତାୟାତ ବନ୍ଦ ରହିଛି। ଆଉ ନିଶ୍ଚିତ ଭାବରେ ତାଙ୍କର ଦାବି ସରକାରଙ୍କ ପହଞ୍ଚିବ, ସେଇ ବିଶ୍ୱାସ ରଖି ଆଜି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।